ବିବାହ ଭୋଜି ଖାଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଏପରି ଘଟଣା ନୟାଗଡ଼ ଜିଲ୍ଲାରେ ଘଟିଛି। ଅସୁସ୍ଥମାନଙ୍କୁ ଏବେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଓଡ଼ଗାଁ ବ୍ଲକ ରବିଗାଡ଼ିଆ ପଞ୍ଚାୟତ ଆଡ଼ୁଆ ସାହିରେ ଏକ ବିବାହ ଭୋଜି ଥିଲା। ସାହି ଭାଇ ଭୋଜିଭାତ ଖାଇଥିଲେ। ଭୋଜି ଖାଇବା ପରେ 25ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ରାଧା ବାରିକଙ୍କ ପତ୍ନୀ ମାଟିଆଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟମାନଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଖାଦ୍ୟ ବିଷାକ୍ତ ହେବାରୁ ଏପରି ହୋଇଥିବା ଅଭିଯୋଗ ହେଉଛି। ତେବେ କେଉଁ ପରିସ୍ଥିତିରେ ଖାଦ୍ୟ ବିଷାକ୍ତ ହେଲା ତାହା ଜଣାପଡ଼ିନାହିଁ।
ନାଁଟା ତମରି?
କାଲି ଆପଣ ମଙ୍ଗନ ଭୋଜି ଖାଇଥିଲେ, କ'ଣ କେମିତି ହେଇଥିଲା ଟିକେ କହିବେ ତା ବିଷୟରେ?
ପରଦିନ ଖାଇଥିଲୁ।
ପରଦିନ ଖାଇଥିଲେ?
ପରଦିନ ଖାଇଥିଲୁ। କାଲି 12ଟାରେ ମୋର ଝାଡ଼ା, ବାନ୍ତି, ଜ୍ୱର, ପେଟ ବାନ୍ତି ହେଇକିରି ଏମିତି ସବୁ ହେଲା।
କେତେ ଜଣ ଗୁରୁତର ହେଇଛନ୍ତି?
40-50 ହେବ। ଯେତକ ଖାଇଛନ୍ତି ସମସ୍ତଙ୍କର ହେଇଛି। ଦବା ଭଣ୍ଡାରୀ ଯିଏ ନେଇଛି ଭୋଜି, ସମସ୍ତେ ଯିଏ ଖାଇଛି ସିଏ ହେଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପବିତ୍ର କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।